ଚିକିତ୍ସା ଲାଗି ଆନ୍ଧ୍ରପ୍ରଦେଶ ଯିବାବେଳେ ଦୁର୍ଘଟଣାର ଶିକାର। କାରକୁ ଧକ୍କା ଦେଲା ଟ୍ରକ୍। ଜୀବନ ହାରିଲେ ରୋଗୀଙ୍କ ସମେତ ଆଉ ଜଣେ ସମ୍ପର୍କୀୟ। 5 ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଚିକିଟି ଅଞ୍ଚଳରୁ ଶ୍ରୀକାକୁଲମ ଯାଉଥିଲେ। ସୋନପୁରରୁ ବିପୁଳ କଫ୍ ସିରପ୍ ଜବତ। ବରଗଡ଼ରୁ ସୋନପୁର ଦେଇ ହେଉଥିଲା ଚାଲାଣ। ଚଢ଼ାଉ କରି 9000 ବୋତଲ କଫ୍ ସିରପ୍ ଜବତ କଲା ପୋଲିସ। କଫ୍ ସିରପ୍ର ମୂଲ୍ୟ 60 ଲକ୍ଷରୁ ହେବ ଅଧିକ। ମାମଲାରେ 12 ଗିରଫ। ଭୁବନେଶ୍ୱରରେ ବିବାହ ମଣ୍ଡପରୁ ଲୁଟ୍। ମଣ୍ଡପରୁ ଗିଫ୍ଟ ଟଙ୍କା ଥିବା ବ୍ୟାଗ୍ ନେଇ ଚମ୍ପଟ ମାରିଲା ଚୋର। ବ୍ୟାଗ୍ରେ ଥିବା 3.5 ଲକ୍ଷ ଟଙ୍କା ନେଇ କାରରେ ଫେରାର ଚୋର ଓ ତା ସହଯୋଗୀ। ନୟାପଲ୍ଲୀ ଥାନାରେ କନ୍ୟାପକ୍ଷର ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରି ପୋଲିସର ତଦନ୍ତ। ପୀତବାସ ପଣ୍ଡା ହତ୍ୟା ମାମଲାରେ ମୋତେ ଫସାଇ ଦିଆଯାଇଛି ବୋଲି କହିଲେ ବିକ୍ରମ ପଣ୍ଡା। ଜେଲରେ ଅସୁସ୍ଥ ହେବା ପରେ ମେଡିକାଲକୁ ନେବା ବେଳେ ଗଣମାଧ୍ୟମକୁ କହିଲେ, ମୁଁ ନିର୍ଦ୍ଦୋଷ। ରାଜନୈତିକ ଉଦ୍ଦେଶ୍ୟ ରଖି ଉଦ୍ଦେଶ୍ୟମୂଳକ ଭାବେ ଫସାଯାଇଛି, ନ୍ୟାୟ ପାଇବି ବୋଲି କହିଲେ ବିକ୍ରମ। ବରଗଡ଼ରେ କଳାକାର ଓ ବିଧାୟକଙ୍କ ପୁଅକୁ ଆକ୍ରମଣ ଚର୍ଚ୍ଚା। ସନ୍ଦେହରେ ପୋଲିସର ଭୂମିକା। ଆକ୍ରମଣକାରୀଙ୍କ ଉପରେ ମାମଲା। ହେଲେ କାରରେ କିଏ ଥିଲେ, ଉଦ୍ଧାର କରିବା ସତ୍ତ୍ୱେ କାହିଁକି ପରିଚୟ ଦେଉନି ପୋଲିସ, ଉଠିଲା ପ୍ରଶ୍ନ। ପୁଅକୁ ଆକ୍ରମଣ ଚର୍ଚ୍ଚାକୁ ଖଣ୍ଡନ କଲେ ବିଧାୟକ ସିନି ଷଡ଼ଙ୍ଗୀ। ଗଜପତି ଜିଲ୍ଲା ଜରଉ ଗାଁ ନିକଟରେ ଦୁର୍ଘଟଣା। ସୋରଡ଼ାରୁ ଖାରିଗୁଡ଼ା ଯିବାବେଳେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ଭ୍ୟାନ୍। ଦୁର୍ଘଟଣାରେ 17 ଆହତ, 9 ଜଣ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ଆହତଙ୍କ ମଧ୍ୟରେ 5 ମହିଳା ଓ 3 ଶିଶୁ। ମାଲକାନଗିରିରେ ରହିବେ ଛତିଶଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କବାସୀ ଲଖମା। ଅନ୍ତରୀଣ ଜାମିନ ପରେ କୋର୍ଟ ସର୍ତ୍ତ ଅନୁଯାୟୀ ଛତିଶଗଡ଼ରେ ପ୍ରବେଶ ବାରଣ ଯୋଗୁଁ ମାଲକାନଗିରିରେ ରହିବେ। ମଦ ସ୍କାମରେ ଗତବର୍ଷ ଗିରଫ ପରେ ନିଜ ଘରୋଇ ରାଜ୍ୟରେ ରହିବାକୁ ମନା କରିଥିଲେ ସୁପ୍ରିମକୋର୍ଟ।